ହରି ଓମ୍। ପ୍ରତ୍ୟେକ ଜୀବର ପୂର୍ବରୁ ଅନେକ ଜନ୍ମ ବିତିଯାଇଛି। ଅନେକ ଜନ୍ମ ପରେ ମନୁଷ୍ୟ ଜନ୍ମ ମିଳିଛି। ଜୀବ ପୂର୍ବଜନ୍ମମାନଙ୍କରେ ଯେତେ ସବୁ କର୍ମ ଯେଉଁଭଳି ଭାବରେ କରିଥାଏ, ସେହି ଜନ୍ମ ଜନ୍ମାନ୍ତରର କର୍ମଗୁଡ଼ିକ କର୍ମ ସଂସ୍କାର ଆକାରରେ ଅନ୍ତଃକରଣରେ ସଞ୍ଚିତ ହୋଇ ରହିଥାଏ ଏବଂ ସେହି ସଞ୍ଚିତ କର୍ମ ସଂସ୍କାର ଅନୁସାରେ ତା'ର ସ୍ୱଭାବ ସୃଷ୍ଟି ହୋଇଥାଏ। ସେହି ସ୍ୱଭାବ ଅନୁସାରେ ସେ କର୍ମ କରେ। ଯାହାର ଯେଭଳି ସ୍ୱଭାବ, ସେ ସେହିଭଳି ଭାବରେ ସ୍ୱଭାବର ପରବଶ ହୋଇ କର୍ମ କରେ। ପରମ ଦୟାଳୁ ପରମାତ୍ମା ପ୍ରତ୍ୟେକ ଜୀବକୁ କର୍ମ କରିବା ପାଇଁ ଶକ୍ତି ପ୍ରଦାନ କରିଛନ୍ତି, ସାମର୍ଥ୍ୟ ପ୍ରଦାନ କରିଛନ୍ତି ଏବଂ ସାମଗ୍ରୀ ମଧ୍ୟ ପ୍ରଦାନ କରିଛନ୍ତି। ଜୀବର କୌଣସି ନିଜର ଶକ୍ତି ନାହିଁ, ସମସ୍ତ ଶକ୍ତି ଈଶ୍ୱରଙ୍କର ପ୍ରଦତ୍ତ। ଏହା ଛଡ଼ା କର୍ମ କରିବାର ସାମଗ୍ରୀ ଗୁଡ଼ିକର ସତ୍ ଉପଯୋଗ କରିବା ପାଇଁ ବୁଦ୍ଧି ଆଉ ବିବେକ ମଧ୍ୟ ପ୍ରଦାନ କରିଛନ୍ତି। ପୁଣି ବୁଦ୍ଧି ଆଉ ବିବେକକୁ ଜାଗ୍ରତ କରିବା ପାଇଁ ଅସଂଖ୍ୟ ଶାସ୍ତ୍ର ପ୍ରଦାନ କରିଛନ୍ତି ଏବଂ ସେହି ଶାସ୍ତ୍ରମାନଙ୍କରେ ଭଲ କର୍ମ କରିବାର ବିଧାନ କରିଛନ୍ତି ଏବଂ ଖରାପ କର୍ମର ନିଷେଧ ମଧ୍ୟ କରିଛନ୍ତି। ଏଥିରୁ ଜଣାଯାଏ, ପ୍ରତ୍ୟେକ ବ୍ୟକ୍ତି ତା'ର ସ୍ୱଭାବର ସୁଧାର ଆଣିବା ପାଇଁ, ସ୍ୱଭାବର ପରିବର୍ତ୍ତନ ଆଣିବା ପାଇଁ ଭଗବାନ ତାକୁ ପୂର୍ଣ୍ଣ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି। ମନୁଷ୍ୟ ଯାହା କର୍ମ କରେ, ସେସବୁ ଈଶ୍ୱରଙ୍କ ସହଯୋଗରେ କରିଥାଏ। ସେଥିପାଇଁ ସେ ଈଶ୍ୱରଙ୍କ ଅଧୀନ। କିନ୍ତୁ ଈଶ୍ୱରଙ୍କଠାରୁ ପାଇଥିବା ଶକ୍ତି ଏବଂ ସାମଗ୍ରୀର ସତ୍ ଉପଯୋଗ କରିବା କିମ୍ବା ଦୁରୁପଯୋଗ କରିବା ପାଇଁ ସେ ସ୍ୱାଧୀନତା ପାଇଛି। ସ୍ୱାଧୀନ ଭାବରେ କର୍ମ କରି ଫଳ ଭୋଗ କରେ ସେ। ଯିଏ ଯେପରି କର୍ମ କରିବ, ସେ ସେପରି ଫଳ ପାଇବ। ମନୁଷ୍ୟ ଯଦି ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିଦିଏ ଆଉ ତାଙ୍କରି ଉପରେ ସର୍ବଦା ନିର୍ଭର କରେ, ତେବେ ସେ ଅତି ସହଜରେ କର୍ମବନ୍ଧନରୁ ମୁକ୍ତି ପାଇଯାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତୁମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ, ତତ୍ ପ୍ରସାଦାତ୍ ପରାଂ ଶାନ୍ତିଂ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଅର୍ଥାତ୍ ଯେଉଁ ପରମାତ୍ମା କର୍ମ କରିବା ପାଇଁ ଶକ୍ତି ପ୍ରଦାନ କରିଛନ୍ତି, ଯିଏ ତୁମର ହୃଦୟରେ ନିବାସ କରୁଛନ୍ତି ଏବଂ ଯିଏ ତୁମର ପ୍ରେରକ, ତାଙ୍କରିଠାରେ ତୁମେ ପୂର୍ଣ୍ଣ ସମର୍ପଣ ହୁଅ, ତାଙ୍କରି ଶରଣ ନିଅ। ତାଙ୍କରି କୃପାରୁ ତୁମେ ପରମ ଶାନ୍ତି ଏବଂ ନିଶ୍ଚଳ ପରମଧାମ ପ୍ରାପ୍ତ କରିବ, ଯେଉଁ ପରମଧାମକୁ ଥରେ ଚାଲିଗଲେ ଆଉ ଫେରିବାକୁ ହୁଏ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ।